ବହୁତ ଲୋକ କହୁଛନ୍ତି ଡବଲ ଇଞ୍ଜିନ, ଡବଲ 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 କଥା କହୁଛନ୍ତି। ପଡ଼ୋଶୀ ରାଜ୍ୟରେ ପ୍ରଥମରେ ଡବଲ ଇଞ୍ଜିନ ଥିଲା ଛତିଶଗଡ଼ରେ, ତାପରେ ଗୋଟେ ଇଞ୍ଜିନ ବନ୍ଦ ହେଇଗଲା। ଯଦି ଡବଲ ଇଞ୍ଜିନ ଭଲ କାମ କରିଥିବ, ତାହେଲେ ଡବଲ ଇଞ୍ଜିନ କାହିଁକି ବନ୍ଦ ହେଲା? ତାପରେ ଆହୁରି ଗୋଟେ ଇଞ୍ଜିନ ଆସିଲା, ତାପରେ ଆହୁରି ଗୋଟେ ଇଞ୍ଜିନ ଏବେ ଆସିଗଲା। ଓଡ଼ିଶାରେ ସବୁବେଳେ ନବୀନ ବାବୁଙ୍କର ଇଞ୍ଜିନ ଚାଲିବ। 24 ବର୍ଷ ହେଲା ଚାଲିଛି, ଆହୁରି ଚାଲିବ। ବିକାଶର ରଥ ଆଗେଇକି ନେବ। ନବୀନ ପଟ୍ଟନାୟକ ବୋଲ କି, ଶଙ୍ଖ ଚିହ୍ନ ବୋଲ କି? ଆଶୀର୍ବାଦ କରନ୍ତୁ। ଯଦି ଆପଣ ନବୀନ ବାବୁ ବୋଲ, ଶଙ୍ଖ ଚିହ୍ନ ବୋଲ, ଆପଣମାନଙ୍କୁ ମୋର ଅନୁରୋଧ ରହିବ, 13 ତାରିଖ ମେରେ ଆମର ବନ୍ଧୁ ଲମ୍ବୁ ବାବୁ ଏବଂ ଦୋଲକିଆ ବାବୁ ଦୁଇ ଜଣଙ୍କୁ ଜୋରଦାର ଆଶୀର୍ବାଦ କରିବେ, ଡବଲ ସିଂହ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଖରା ହବ, ଖରା ହବ, ବର୍ଷା ହବ, କିନ୍ତୁ ଆପଣମାନେ ବହୁତ ସଂଖ୍ୟାରେ ଆସିବେ, 90% ଭୋଟ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତକୁ ସଶକ୍ତ କରିବେ, ମଜବୁତ କରିବେ। କରିବେ କି? ମୋର ବିଜୁ ପରିବାରର ସଦସ୍ୟ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଲାଗି ପଡ଼ିବେ, ଲାଗି ପଡ଼ିବେ। ଆପଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଦିନ ରାତି ଏକା କରିକି କାଟୁଛନ୍ତି। ଆମର ଦାୟିତ୍ୱ ରହିଲା 5 ବର୍ଷକୁ ଥରେ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଗୋଟେ ମୌକା ମିଳୁଛି। ମା ମାନେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ, ଡବଲ ସଂଖ୍ୟାରେ ଆଶୀର୍ବାଦ କରିବେ। ବହୁତ ଲୋକ କହୁଛନ୍ତି ଡବଲ ଇଞ୍ଜିନ, ଡବଲ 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 କଥା କହୁଛନ୍ତି। ପଡ଼ୋଶୀ ରାଜ୍ୟରେ ପ୍ରଥମରେ ଡବଲ ଇଞ୍ଜିନ ଥିଲା ଛତିଶଗଡ଼ରେ, ତାପରେ ଗୋଟେ ଇଞ୍ଜିନ ବନ୍ଦ ହେଇଗଲା। ଯଦି ଡବଲ ଇଞ୍ଜିନ ଭଲ କାମ କରିଥିବ, ତାହେଲେ ଡବଲ ଇଞ୍ଜିନ କାହିଁକି ବନ୍ଦ ହେଲା? ତାପରେ ଆହୁରି ଗୋଟେ ଇଞ୍ଜିନ ଆସିଲା, ତାପରେ ଆହୁରି ଗୋଟେ ଇଞ୍ଜିନ ଏବେ ଆସିଗଲା। ଓଡ଼ିଶାରେ ସବୁବେଳେ ନବୀନ ବାବୁଙ୍କର ଇଞ୍ଜିନ ଚାଲିବ। 24 ବର୍ଷ ହେଲା ଚାଲିଛି, ଆହୁରି ଚାଲିବ। ବିକାଶର ରଥ ଆଗେଇକି ନେବ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଜୋରଦାର ଆଶୀର୍ବାଦ କରନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ। ଜୟ ଜଗନ୍ନାଥ, ନମସ୍କାର।